କିଚେନ୍ କାତିରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଆପେଲର ରାବିଡ଼ି। ପ୍ରଥମେ ଆମେ ଘିଅ ନେଇଯିବା। ତ ମୁଁ ଆପେଲଟାକୁ ନେଇଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତାକୁ ମିଶାଇଦେବା। 5 ମିନିଟ୍ ଘାଣ୍ଟିଲା ପରେ ପାଣିଟା ଶୁଖିଯାଇଛି। ତାପରେ ଆମେ ଅମୁଲ ଦେଇଦେବା। ମୁଁ ତାକୁ ପାଣିରେ ଗୋଳେଇ ଦେଇଥିଲି, ତାକୁ ଢାଳିଦେବା। ଆପେଲଟା ପ୍ରାୟ ସିଝି ଯାଇଥିଲା। 10-20 ମୁଁ କାଜୁ ନେଇଥିଲି, ତାର ପେଷ୍ଟ କରିଛି, ତାକୁ ମଧ୍ୟ ମିଶାଇଦେବା। କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ପ୍ରାୟ 5-10 ମିନିଟ୍ ହେଇଗଲାଣି। ମୁଁ ତା ହାଇ ଫ୍ଲେମ୍ ତାକୁ ଘାଣ୍ଟୁଛି। ଘାଣ୍ଟି ଘାଣ୍ଟି ସେ ଦେଖନ୍ତୁ କଡ଼େଇର ଉପରେ ଛାଡ଼ି ଆସିଲାଣି। ବର୍ତ୍ତମାନ ମୁଁ ଗୋଟେ ସ୍ପୁନ୍ ମିଶ୍ରି ଦେଇଦେଉଛି। ଅମୁଲ ତ ପଡ଼ିଛି, ଏମିତିରେ ବି ସେ ମିଠା ହିଁ ଲାଗିବ ଅମୁଲ ଆଉ ଆପେଲଟା, ସେଥିପାଇଁ ମୁଁ ଗୋଟେ ଟେବୁଲ୍ ସ୍ପୁନ୍ ମିଶ୍ରି ଟିକେ ଦେଇଦେଲି। ବର୍ତ୍ତମାନ ଇଏ ପ୍ରସ୍ତୁତ ହେଇଗଲା। ଆଉ ଟିକେ ସିନାମନ୍ ପାଉଡ଼ର ଦେଇଦେବା, ଡାଲଚିନି ପାଉଡ଼ର ଟିକେ ଦେଇଦେବା। ଆମର ପ୍ରସ୍ତୁତ ହେଇଗଲା ଆପେଲ ରାବିଡ଼ି। ଏବେ ଆମର ପ୍ରସ୍ତୁତ ହେଇଗଲା ଆପେଲର ରାବିଡ଼ି।